ବାଇଆ କରିଛି ରିଲ୍ସ ନିଶା। ହାତରେ ମୋବାଇଲ ଥିଲେ ରିଲ୍ସ କରିବାଟା ଥୟ। ଆଉ ତା ସାଙ୍ଗକୁ ଯଦି ରିଲ୍ସ ସୁଟିଂ କରିବା ପାଇଁ ସାଙ୍ଗଟେ ମିଳିଯାଇଛି, ତାହେଲେ ତ କଥା ସରିଲା। ପୁରା ଏକ ଲୟରେ ରିଲ୍ସ କରିବା ପାଇଁ ମାତିଥାନ୍ତି ଏହି ଯୁବକ ଯୁବତୀମାନେ। ଖାଲି ଯୁବକ ଯୁବତୀମାନେ ନୁହନ୍ତି, କୁନି ପିଲାଠୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ମାତୁଛନ୍ତି ଏହି ରିଲ୍ସରେ। ସବୁଠୁ ବଡ଼ କଥା ହେଉଛି, ସୋସିଆଲ ମିଡିଆରେ ଲାଇକ୍ ଏବଂ ଫଲୋଅର୍ସ ପାଇଁ ପାଗଳ ଭଳି ହେଉଛନ୍ତି ଯୁବକ ଯୁବତୀ। ଖାସ୍ କରି ଏହି ଲୋଭରେ କିଛି ଯୁବପିଢ଼ି ରିଲ୍ସ କରିବା ପାଇଁ ନିଜ ବହୁମୂଲ୍ୟ ଜୀବନକୁ ବି ବାଜି ଲଗାଇବାକୁ ଟିକେ ବି ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି, ଏହି ରିଲ୍ସ ପାଇଁ କେତେ ଯେ ଲୋକଙ୍କର ଜୀବନ ଗଲାଣି, ତାହା ଅନୁମାନ ମଧ୍ୟ କେହି କରିପାରିବେନି। ଏଭଳି ଘଟଣା ବାରମ୍ବାର ଘଟୁଥିବା ବେଳେ ନିକଟରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି। ମୋବାଇଲରେ ରିଲ୍ସ କରିବା ଯୁବତୀଙ୍କ ପାଇଁ ହେଲା କାଳ। ରିଲ୍ସ କରିବା ସମୟରେ ଟିକିଏ ଅସାବଧାନତା ଯୋଗୁଁ ବ୍ରିଜ୍ ଉପରୁ ବ୍ରାହ୍ମଣୀ ନଦୀରେ ଖସି ପଡ଼ିଲେ ଯୁବତୀ। ଯୁବତୀ ଜଣକ ହେଉଛନ୍ତି ଢେଙ୍କାନାଳ ତରଭା ଗାଁର 19 ବର୍ଷୀୟ ଅମ୍ବିକା ନାୟକ। ଅମ୍ବିକା ମାଉସୀଙ୍କ ସହ ମିଶି ଢେଙ୍କାନାଳ ତରଭା ଗାଁରୁ କାମାକ୍ଷାନଗର ଖଟୁଆହତା ଯାଉଥିଲେ। ଅଧା ବାଟରେ ଅଟୋକୁ ଅଟକାଇ କମଗରା ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଝିଅ ଅମ୍ବିକା ମୋବାଇଲରେ ରିଲ୍ସ କରୁଥିଲେ। ଠିକ୍ ଏହି ସମୟରେ ଟିକିଏ ଅସାବଧାନତା ବଶତଃ ଗୋଡ଼ ଖସିଯାଇ ନଦୀ ଭିତରକୁ ପଡ଼ିଯାଇଥିଲେ। ଆଉ ଘଟଣାସ୍ଥଳରେ ଉପସ୍ଥିତ ଥିବା ସ୍ଥାନୀୟ ବାସିନ୍ଦା ଅଧ ଘଣ୍ଟା ଧରି ପରିଶ୍ରମ ପରେ ଅମ୍ବିକାକୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଡାକ୍ତରଙ୍କ ଦ୍ୱାରା ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି।
ସେ ଆମେ ଯାଉଥିଲୁ ଖଟୁଆ ହାତା, ଆଉ ଗଲା ବାଟ ସେ କଲା ରିଲ୍ସ କରିବି। ତା ମୋବାଇଲ ନିଜର ଧରିଥିଲା, ଆଡ଼ୁ ରିଲ୍ସ କଲା ଗୋଟେ, ଏମିତି କଲା, ତାପରେ ଚଢ଼ିକି କଲା, ଆଡ଼ୁ ଗଳି ପଡ଼ିଲା।
କୋଉଠି ଚଢ଼ିଲେ?
ସେ ଉପରେ।
ବ୍ରିଜ ଉପରେ, ଆଚ୍ଛା।
କହିଲା ମୁଁ ଚଢ଼ିକି ଗୋଟେ କରିବି, ଆଉ ଚଢ଼ିକି କରୁଥିଲା, ଖସି ପଡ଼ିଲା।
ତାପରେ କେମିତି ଉଦ୍ଧାର ହେଲେ?
ଉଦ୍ଧାର ଲୋକ ଆଣିଲେ ଆଉ।
କେତେ ସମୟ ରହିଲେ ନଦୀରେ ପଡ଼ିକି?
11ଟାରେ ତ।
କେତେ ସମୟ?
କେତେ ସମୟ ପାଣି ଭିତରେ ରହିଲେ?
ହଁ, ଅଧଘଣ୍ଟା ଖଣ୍ଡେ ହବ।
ତାପରେ କେମିତି ଉଦ୍ଧାର ହେଲା? କିଏ ଉଦ୍ଧାର କଲା?
ଲୋକମାନେ ସବୁ, ପାଖ ଆଖ ଲୋକମାନେ ଇଏ କଲେ ଆଉ।
ଘଟଗାଁ ତ କୁଆଡ଼େ ଯାଉଥିଲେ?
ଆମ ଘରକୁ।
କୁଆଡ଼େ ଯାଇଥିଲେ କି ସକାଳୁ ନା କାଲି?
ଯାଇଥିଲି ମୁଁ ତରଭା।
କୋଉ ଦିନ?
ଯାଇଥିଲି 3-4 ଦିନ ଖଣ୍ଡେ ହେଇଗଲାଣି।
ସେଠି କିଏ ଅଛନ୍ତି ତରଭାରେ? କାହା ଘରକୁ ଯାଇଥିଲେ?
ଶାଶୁଘର।
ତାଙ୍କ ମୋବାଇଲ?
ସେଠି ଘର କରିବାକୁ ଯାଇଥିଲି, ଏବେ ମାଟି ପକେଇବାକୁ।
ତାଙ୍କ ମୋବାଇଲ?
ତା ମୋବାଇଲ ପାଣିରେ ଖସି ପଡ଼ିଲା, ଝିଅର ତ। ହଁ, ଖସି ପଡ଼ିଲା।
ଝିଅର ନାଁ କ'ଣ?
ଝିଅ ନାଁ ଅମ୍ବିକା ନାୟକ।
କେତେ ବର୍ଷ?
19।
କୋଉଥିରେ ପଢୁଛନ୍ତି?
ପଢ଼ା ସରିଲାଣି।
ତେବେ କେଇ ମିନିଟ୍ର ଖୁସି ପାଇଁ ଆମେ ନିଜର ମୂଲ୍ୟବାନ ଜୀବନକୁ ବି ବାଜି ଲଗାଇବାକୁ ପଛାଉନାହୁଁ। ଟିକେ ବି ଚିନ୍ତା କରୁନାହୁଁ, ଆମ ପଛରେ ଆମ ପରିବାର ଅଛି। ଥରେ ଭାବନ୍ତୁ ତ, ଯଦି ଆମର କିଛି ହୋଇଯାଏ, ତେବେ ସେମାନଙ୍କ ଉପରେ କ'ଣ ବିତିବ? ଢେଙ୍କାନାଳରୁ ଅଧ୍ୟୟ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।